ସୁବର୍ଣ୍ଣପୁରରେ ଆଜି ନୂତନ ଏସପି ଭାବରେ ଯୋଗଦେଲେ ଶ୍ରୀ ନାରାୟଣ ନାୟକ।
ଦେଖନ୍ତୁ, ସୋନପୁର ଏକ ତ ପିସଫୁଲ୍ ଏକ ସହର ଅଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ବି କିଛି ଏମିତି ବି ଡିଷ୍ଟର୍ବାନ୍ସ ବି କିଛି ହେଉଛି ଆଉ ଅନ୍ୟାନ୍ୟ ଇଲିଗାଲ୍ ଆକ୍ଟିଭିଟିଜ୍ କିଛି ହେଉଛି। ମୋର ପ୍ରାୟୋରିଟି ରହିବ ସୋନପୁର ଅଞ୍ଚଳର ସମସ୍ତ ଲୋକ ଯେମିତି ନ୍ୟାଚୁରାଲ୍ ଜଷ୍ଟିସ୍ ପାଇଁ ପୋଲିସ ସର୍ଭିସ୍ ଠିକ୍ ଭାବରେ ପାଇବେ, priority first. Second, illegal activity totally ଆମେ କଟ୍ ଡାଉନ୍ କରିବା ପାଇଁ 100% ଟ୍ରାଏ। ମୁଁ ଆଜି ଫାର୍ଷ୍ଟ ଡେଟ୍ ଜଏନ୍ କରିଛି। I will survey, review the matter. ଆଉ ମୁଁ ଭାବୁଛି ଆମେ କିଛି ନିଶ୍ଚିତ ବଳିଷ୍ଠ ଷ୍ଟେପ୍ ନେବୁ, ଯେଉଁଥିରେ କି ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ହେଉ ବା ଛିନତାଇ ସମସ୍ୟା ହେଉ, ଏଟାକୁ ଆମେ ରିଡ୍ରେସ୍ କରିପାରିବୁ।
ସୁବର୍ଣ୍ଣପୁର ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା। ସାଧାରଣ ଲୋକଙ୍କୁ ସଠିକ୍ ନ୍ୟାୟ ଓ ଉତ୍ତମ ପୋଲିସ ସେବା ଉପରେ ପ୍ରଥମେ ଗୁରୁତ୍ୱ ଦେବାକୁ ଶ୍ରୀ ନାୟକ କହିବା ସହ ଟ୍ରାଫିକ୍ ସମସ୍ୟାର ସମାଧାନ ଦିଗରେ ପୂରା ପ୍ରୟାସ କରିବା ସହିତ ଛିନତାଇ, ଚୋରି, ଡକାୟତି ଓ ନିଶା କାରବାର ତଥା ଅସାମାଜିକ କାର୍ଯ୍ୟକଳାପକୁ ମୋଟେ ବରଦାସ୍ତ କରାଯିବନି। ସବୁରି ମୂଳୋତ୍ପାଟନ କରିବା ଦିଗରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି କାମ କରିବୁ ବୋଲି କହିବା ସହ ଏଥିପାଇଁ ଜନସାଧାରଣଙ୍କ ସହଯୋଗ ନିହାତି ଜରୁରୀ ବୋଲି କହିଥିଲେ। ଶ୍ରୀ ନାୟକ ଏହା ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଅଫିସ, ତରଭା ଥାନାରେ ଓଆଇସି, ବଲାଙ୍ଗୀର ସଦର ଥାନାରେ ଭାରପ୍ରାପ୍ତ ଥାନା ଅଧିକାରୀ, ଏସ୍ଡିପିଓ, ମେରାଇନ୍ ଓ କୋଷ୍ଟାଲ ସୁରକ୍ଷା ଦାୟିତ୍ୱ ଏବଂ ସମ୍ବଲପୁରରେ ଡିଆଇଜି ଅଫିସରେ ଖୁବ୍ ଦକ୍ଷତା ଓ ସଫଳତାର ସହ କାର୍ଯ୍ୟ କରିଥିଲେ। ସୁବର୍ଣ୍ଣପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ପବ୍ଲିକ ମିଡିଆ।